ମୁଁ ଜଣେ ସାଇଣ୍ଟିଷ୍ଟ। ଆପଣ ବିଶ୍ୱାସ କରୁଛନ୍ତି? ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ମୁଁ ଜଣେ ସାଇଣ୍ଟିଷ୍ଟ। ଏଇଥିପାଇଁ ମୁଁ କୌଣସି ଧର୍ମକୁ ବିଶ୍ୱାସ କରେ ନା, ବିଶେଷ କରି ଖ୍ରୀଷ୍ଟିଆନ ଧର୍ମ ଆଉ ବାଇବେଲକୁ ତ ମୁଁ ବିଶ୍ୱାସ ହିଁ କରେ ନାହିଁ। ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ସାଙ୍ଗମାନେ, ଆଜିର ସମୟ ବିଜ୍ଞାନ ସମୟ। ଆଜିର ସମୟରେ ବିଜ୍ଞାନ ଯେତେ ସ୍ପିଡରେ ଆଗକୁ ବଢ଼ୁଛି, ସେତିକି ଲୋକମାନେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରିବାକୁ ପଛୁଆ ହେଉଛନ୍ତି। ଅନେକ ଯୁବା ଯୁବତୀମାନେ ଆଉ ଆଜିକା ଡେଟ୍ରେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ଛାଡ଼ି ଛାଡ଼ି ଗଲେଣି। ଆଉ ଆଜି ଶକ୍ତ ବିଶ୍ୱାସୀ ମଧ୍ୟ ଅନେକ ବୈଜ୍ଞାନିକମାନଙ୍କର କଥାରେ ନିଜକୁ ପ୍ରଶ୍ନ କରିବାକୁ ଲାଗିଅଛି ନିଜ ବିଶ୍ୱାସ ସମ୍ବନ୍ଧରେ। ତେବେ ଆଜିର ଭିଡ଼ିଓରେ ଆମମାନେ କଠିନ ଭାବରେ ଆଲୋଚନା କରିବା ଯେ କେମିତି ବାଇବେଲ ଆଉ ବୈଜ୍ଞାନିକମାନଙ୍କୁ ଶିକ୍ଷା ଦେଇଥାଏ। ଅନେକ ବୈଜ୍ଞାନିକମାନେ ଯେଉଁମାନେ କି ବାଇବେଲ ଠାରୁ ଶିଖି ଆବିଷ୍କାର କରିଛନ୍ତି, ଏହି ପୃଥିବୀରେ କେହି ମଧ୍ୟ ଜାଣିନଥିବା ଘଟଣା ଗୁଡ଼ିକ ବାଇବେଲରେ ଲେଖାଯାଇଥିଲା ହଜାର ହଜାର ବର୍ଷ ପୂର୍ବରୁ। ସେହି ସମସ୍ତ ବିଷୟ ଦେଖି ଆଜିର ବୈଜ୍ଞାନିକମାନେ ଆବିଷ୍କାର କରିଲେ ଏବଂ ପ୍ରମାଣିତ କରିଲେ ଯେ ବାସ୍ତବରେ ବାଇବଲ ବିଜ୍ଞାନର ଗନ୍ତାଘର ଅଟେ। ତେବେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଲିର ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଅନେକ ଭାଇମାନେ ରିକ୍ୱେଷ୍ଟ କରିଥିଲେ ଏହିପରି ଭିଡ଼ିଓ ବନାଇବା ପାଇଁ, ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ। ତେଣୁ ଆଜିର ଭିଡ଼ିଓରେ ମୁଁ ପାଞ୍ଚଟି ଫ୍ୟାକ୍ଟ ଆପଣମାନଙ୍କୁ କହିବି। ସେଇ ଫ୍ୟାକ୍ଟ ଦ୍ୱାରା ଆପଣମାନେ ଜାଣିପାରିବେ ଯେ ବାସ୍ତବରେ ବାଇବେଲ ବହୁତ ମାତ୍ରାରେ ଭୟଙ୍କର ଆଉ ବିଜ୍ଞାନର ଗନ୍ତାଘର ଅଟେ। ଆପଣମାନେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନୂଆରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ନମ୍ବର 1 ଫ୍ୟାକ୍ଟ, ଆକାଶ ମଣ୍ଡଳ। ମୋର ପ୍ରିୟର ସାଙ୍ଗମାନେ, ଏହି ପୃଥିବୀରେ କୌଣସି ଲୋକ ମଧ୍ୟ ଆକାଶ ମଣ୍ଡଳ ସମ୍ପର୍କୀୟ କୌଣସି ବିଷୟକୁ ଜାଣିନଥିଲେ। ଯାହା ଏହି ପୃଥିବୀରେ ଯାହା ଦେଖୁଥିଲେ, ତାହା ହିଁ ଭାବୁଥିଲେ। ପୃଥିବୀ ଗୋଟେ ଚେପ୍ଟା ଆଉ ଆକାରର ବୋଲି ଭାବୁଥିଲେ। ପୃଥିବୀ ବାହାରେ କ'ଣ ଅଛି ସେମାନେ ଜାଣିନଥିଲେ। ପୃଥିବୀର ସୀମା କ'ଣ ଅଛି, ପୃଥିବୀ କୋଉଠି ଅଛି, କୌଣସି ପ୍ରକାରେ ଜାଣିନଥିଲେ। କିନ୍ତୁ ବାଇବେଲରେ ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ଏଇ ଆକାଶ ମଣ୍ଡଳ ଓ ଆକାଶ ମଣ୍ଡଳର ସମସ୍ତ ବିଷୟ ଲେଖାଯାଇଥିଲା। ଯିଶାଇୟ ପୁସ୍ତକ 40ର 22ରେ ଏହି ପ୍ରକାର ଲେଖାଯାଇଅଛି, ସେ ଭୂମଣ୍ଡଳ ଉପରେ ଉପବିଷ୍ଟ ଓ ତନ୍ନିବାସୀଗଣ ଫଡ଼ିଙ୍ଗ ସ୍ୱରୂପ। ସେ ଚନ୍ଦ୍ରାତପ ତୁଲ୍ୟ ଆକାଶ ମଣ୍ଡଳ ପ୍ରସାରନ୍ତି, ପୁଣି ବସତି ନିମନ୍ତେ ତମ୍ବୁ ତୁଲ୍ୟ ତାହା ବିସ୍ତାରନ୍ତି। ମୋର ପ୍ରିୟ ସାଙ୍ଗମାନେ, ଏହି ସ୍ଥାନରେ ଯେଉଁ ଭୂମଣ୍ଡଳ ବିଷୟରେ ଲେଖାଯାଇଛି, ଏହି ଭୂମଣ୍ଡଳ କହିଲେ କୌଣସି ବୈଜ୍ଞାନିକ କିମ୍ବା କୌଣସି ବଡ଼ ବଡ଼ ଜ୍ଞାନୀମାନେ ଜାଣିନଥିଲେ ଭୂମଣ୍ଡଳ କ'ଣ। ଖାଲି ଏତିକି ଜାଣିଥିଲେ ଯେ ପୃଥିବୀ ଗୋଟିଏ ଆଉ ସ୍ଥାନ ଯେଉଁଠିକି ମନୁଷ୍ୟମାନେ ଆଉ ବସତି ସ୍ଥାପନ କରିଛନ୍ତି ବୋଲି। କିନ୍ତୁ ପୃଥିବୀ ବାହାରେ କ'ଣ ଅଛି ଆଉ ଆକାଶମଣ୍ଡଳ, ଭୂମଣ୍ଡଳ କ'ଣ ଜାଣିନଥିଲେ। କିନ୍ତୁ ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ବାଇବେଲରେ ତାହା ଲେଖାଯାଇଥିଲା। ଖାଲି ସେତିକି ନୁହେଁ, ପୃଥିବୀ ଶୂନ୍ୟରେ ଝୁଲୁଥିବା କଥା ବାଇବେଲରେ ବର୍ଣ୍ଣନା କରାଯାଇଅଛି, ବାଇବେଲରେ ଲିଖିତ ରଖାଯାଇଅଛି। ଆୟୁବ 26ର 8ରେ ଲେଖାଯାଇଅଛି ଯେ ପୃଥିବୀ ଶୂନ୍ୟରେ ଝୁଲୁଅଛି। ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକୁ ଝୁଲାନ୍ତି। ମୋର ପ୍ରିୟ ସାଙ୍ଗମାନେ, ପୃଥିବୀ ଶୂନ୍ୟରେ ଝୁଲୁଅଛି ବୋଲି ଆଜକୁ 200 250 ବର୍ଷ ପୂର୍ବରୁ କୌଣସି ଲୋକ ଜାଣିନଥିଲେ। କିନ୍ତୁ ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ବାଇବେଲରେ ଲେଖାଯାଇଛି ଯେ ପୃଥିବୀ ଝୁଲୁଅଛି ବୋଲି। ଅନେକ ଲୋକମାନେ ଦେଖିଥିବେ, ଆଉ ୟୁନାନୀ ଦେବତା ଆଟଲାସ ପୃଥିବୀକୁ ନିଜ କାନ୍ଧ ଉପରେ ରଖି ବୋହି ଅଛି ବୋଲି ବିଶ୍ୱାସ କରାଯାଉଥିଲା। ଆମମାନେ ମଧ୍ୟ ଅନେକ ସ୍ଥାନରେ ଏହି ଛବି ଦେଖିଅଛୁ। କିନ୍ତୁ ପୃଥିବୀ ବାସ୍ତବରେ ଝୁଲୁଅଛି, ତାହା ବାଇବେଲରେ ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ଲେଖାଯାଇଥିଲା, ଯାହାକି ଆଜିର ବୈଜ୍ଞାନିକମାନେ ତାହା ପ୍ରମାଣିତ କରିଛନ୍ତି। ତେବେ ଏହି ଆକାଶମଣ୍ଡଳ, ଗ୍ରହ, ଉପଗ୍ରହ, ପୃଥିବୀ ସମ୍ବନ୍ଧୀୟ ଜ୍ଞାନ ବାଇବେଲରେ କେମିତି ବର୍ଣ୍ଣନା କରାଯାଇଛି? ଯେଉଁ ପର୍ଯ୍ୟନ୍ତ ମନୁଷ୍ୟମାନେ ଦୂରବୀକ୍ଷଣ ଯନ୍ତ୍ର ତିଆରି କରିନଥିଲେ, ସେହି ପର୍ଯ୍ୟନ୍ତ ଆକାଶମଣ୍ଡଳର କୌଣସି ବିଷୟ ଜାଣିପାରିନଥିଲେ।
ତେବେ ତା ପୂର୍ବରୁ କେମିତି ବାଇବେଲରେ ଲେଖାଯାଇଥିଲା? ତେବେ ଏହି ଫ୍ୟାକ୍ଟଟା, ଏହି ରିସର୍ଚ୍ଚଟା ବୈଜ୍ଞାନିକମାନେ ବାଇବେଲରୁ ଶିଖିଛନ୍ତି ଆଉ ସେହି ବାଇବେଲର ଶିକ୍ଷା ଅନୁସାରେ ସେମାନେ ନିଜର କାର୍ଯ୍ୟକୁ ବଢ଼େଇଛନ୍ତି। କିନ୍ତୁ ଆଜିର ବୈଜ୍ଞାନିକମାନେ ନିଜକୁ ଗର୍ବ କରି ଆଉ ଶୈତାନର ଅଧୀନରେ ଫସି ଯାଇଛନ୍ତି। ଦ୍ୱିତୀୟ ଫ୍ୟାକ୍ଟଟି ହେଲା ସମୁଦ୍ର ତଳେ ଝରଣା। ଆପଣମାନେ ବିଶ୍ୱାସ କରୁଛନ୍ତି କି ସମୁଦ୍ର ଭିତରେ ମଧ୍ୟ ଝରଣା ରହିଅଛି? ସମୁଦ୍ରରେ ମଧ୍ୟ ପାଣି ଫୁଟୁଅଛି। ଯେମିତି ଆଉ ଝରଣାର ପାଣି ବାହାରିଥାଏ, ସେମିତି ସମୁଦ୍ରରେ ମଧ୍ୟ ଆଉ ପାଣି ବାହାରିଥାଏ। ଅନେକ ଲୋକ ଏହି କଥାକୁ ବିଶ୍ୱାସ କରୁନଥିଲେ। ଆଉ ଆଜିକା ଡେଟ୍ରେ, ଆଧୁନିକ ଯୁଗରେ ଆଧୁନିକ ବୈଜ୍ଞାନିକମାନେ ତାର ଆଉ ଆବିଷ୍କାର କରି ବିଶ୍ୱାସ କରୁଛନ୍ତି ଯେ ସମୁଦ୍ର ତଳେ ମଧ୍ୟ ଝରଣା ଅଛି। ସମୁଦ୍ରରେ ପାଣି ଭର୍ତ୍ତି କରାଯାଏ ନାହିଁ, ବରଂ ସମୁଦ୍ରରେ ପାଣି ଫୁଟୁଅଛି। ଏହି କଥାକୁ ମଧ୍ୟ ବୈଜ୍ଞାନିକମାନେ ବାଇବେଲରୁ ଶିଖିଛନ୍ତି। ଆୟୁବ 38:8ରେ ଲେଖାଯାଏ, ଅବା ଯେତେବେଳେ ଗର୍ଭରୁ ନିର୍ଗତ ହେବା ତୁଲ୍ୟ ସମୁଦ୍ର ବାହାରିଲା, ସେତେବେଳେ ଆମ୍ଭେ ମେଘରୁ ତହିଁର ବସ୍ତ୍ର ସ୍ୱରୂପ। ମୋର ପ୍ରିୟ ସାଙ୍ଗମାନେ, ଏହି ସ୍ଥାନରେ ଓଡ଼ିଆରେ ଆମମାନେ କ୍ଲିୟର ଦେଖିବାକୁ ପାଉନାହୁଁ, କିନ୍ତୁ ହିନ୍ଦୀରେ ଯେତେବେଳେ ଦେଖିବା, "फिर जब समुद्र ऐसा फूट निकला मानो वह गर्भ से फूट निकला, तब किसने द्वार बंद कर उसके रोक दिया?" ପ୍ରିୟର ସାଙ୍ଗମାନେ, ସମୁଦ୍ର ତଳେ ମଧ୍ୟ ପାଣି ଫୁଟିବାର, ପାଣି ଆଉ ଝରିବାର ବାକ୍ୟରେ ଲେଖାଯାଇଥିଲା। ନୋହଙ୍କ ସମୟରେ ମଧ୍ୟ ସମୁଦ୍ର ତଳେ ଝରଣା ଥିବାର କଥା ଲେଖାଯାଇଛି ଏବଂ ସମୁଦ୍ର ତଳୁ ପାଣି ଫୁଟିବାର କଥା ଲେଖାଯାଇଛି। ଅନେକ ଲୋକମାନେ ମଧ୍ୟ ଜାଣିନାହାନ୍ତି ନୋହଙ୍କ ସମୟରେ କ'ଣ କ'ଣ ସବୁ ହେଇଥିଲା। କେବଳ ବର୍ଷା ହେଇଥିବା କଥା ସେମାନେ ଜାଣିଛନ୍ତି, କିନ୍ତୁ ସମୁଦ୍ର ତଳୁ ମଧ୍ୟ ପାଣିର ଆଉ ସ୍ତର ଫୁଟି ଉଠିଥିଲା, ଯାହାରି ଫଳରେ ପାଣି ଅଧିକା ଅଧିକା ହେଇଥିଲା। ଆମେ ଦେଖୁଅଛୁ ଆଦିର 7ର ଆଉ 11ରେ, ନୋହଙ୍କର ବୟସର 600 ବର୍ଷ ଦ୍ୱିତୀୟ ମାସ ସପ୍ତଦଶ ଦିନରେ ମହାସମୁଦ୍ରର ସମସ୍ତ ଜଳାକାର ଭାଙ୍ଗିଗଲା, ପୁଣି ଆକାଶସ୍ଥ ଦ୍ୱାର ସବୁ ମୁକ୍ତ ହେଲା। ସମୁଦ୍ରର ସମସ୍ତ ଜଳାକାର ଭାଙ୍ଗିଗଲା। ଏହି ସ୍ଥାନରେ ଓଡ଼ିଆରେ ଏହି ପ୍ରକାର ଲେଖାଯାଇଛି, କିନ୍ତୁ ଆମେ ହିନ୍ଦୀରେ ଦେଖିବା, "गहरे समुद्र के सब सोते फूट निकले, गहरे समुद्र के सब सोते फूट निकले।" ଯୋଉ ଜଳ ସ୍ରୋତ ଗୁଡ଼ିକ ସମୁଦ୍ରର ଗଭୀରରେ ଥିଲା, ସେଇ ସମସ୍ତ ଫୁଟିଗଲା ବୋଲି ଲେଖାଯାଇଛି। କିନ୍ତୁ ଏହି ଫ୍ୟାକ୍ଟକୁ, ଏହି ସମୁଦ୍ର ତଳେ ଯୋଉ ପାଣି ଫୁଟିବାର ଝରଣାର ଫ୍ୟାକ୍ଟକୁ ଆଜିର ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି, ଯାହାକି ହଜାର ହଜାର ବର୍ଷ ପୂର୍ବରୁ ବାଇବେଲରେ ଲିଖିତ ହେଇଥିଲା। ଆଉ ସେହି ସମସ୍ତ ବିଷୟ ଦେଖି ବୈଜ୍ଞାନିକମାନେ ଟ୍ରାଏ କରିଛନ୍ତି ଯେ ଆବିଷ୍କାର କରିଛନ୍ତି, ବାସ୍ତବରେ କ'ଣ ଏଇଟା ଅଛି କି? ତୃତୀୟ ଫ୍ୟାକ୍ଟଟି ହେଲା ସମୁଦ୍ର ତଳେ ପାହାଡ଼। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କେବେ ଆପଣ ଭାବିଛନ୍ତି ସମୁଦ୍ର ତଳେ ପାହାଡ଼ ଥିବା କଥା? ଏମିତି ଅନେକ ଲୋକ ଭାବି ନଥିଲେ, ବୈଜ୍ଞାନିକ ମଧ୍ୟ ଜାଣିନଥିଲେ। କିନ୍ତୁ ବାସ୍ତବରେ ସମୁଦ୍ର ତଳେ ପାହାଡ଼ ଥିଲା, ଯାହାକି ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ବାଇବେଲରେ ଲେଖା ହେଇଥିଲା। ଜୁନସ୍ 2ର 12 ଲେଖାଯାଇଅଛି, "ମୁଁ ପର୍ବତ ଗଣର ମୂଳ ପର୍ଯ୍ୟନ୍ତ ତଳକୁ ଗଲି, ମୋ ପଶ୍ଚାତ ପୃଥିବୀ ଆକାଶର ଅର୍ଘ ସକଳ ଚିରକାଳ ନିମନ୍ତେ ରୋଧ କଲା। ତଥାପି ହେ ସଦାପ୍ରଭୁ ମୋ ପରମେଶ୍ୱର, ତୁମ୍ଭେ ଗର୍ତ୍ତରୁ ମୋ ପ୍ରାଣକୁ ବାହାର କରି ଆଣିଲ।" ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ସଫା ସଫା ଲେଖାଯାଇଅଛି ଯେ ସମୁଦ୍ର ତଳେ ପାହାଡ଼ ଅଛି, ସମୁଦ୍ର ଭିତରେ ବଡ଼ ବଡ଼ ପାହାଡ଼ ଗୁଡ଼ିକ ଅଛି। ଆଉ ଜୁନସ୍ ସେଇ ସମସ୍ତ ପାହାଡ଼କୁ ଦେଖି ନିଜେ ବର୍ଣ୍ଣନା କରୁଛନ୍ତି। ତେବେ ଏଇ ପାହାଡ଼ ଭିତରକୁ ଲୋକ ଯାଇ କେବେ ମଧ୍ୟ ବଞ୍ଚି ପାରିବେ ନାହିଁ। କିନ୍ତୁ ଜୁନସ୍ ସେଇ ସମସ୍ତ ଦେଖି ପୁନର୍ବାର ଜୀବିତ ହୋଇ ସେ ଏହି ସମସ୍ତ ଲେଖିଛନ୍ତି। ଆଉ ଏହି ଫ୍ୟାକ୍ଟଟି ଆଜିକାଲିର ସାଇଣ୍ଟିଷ୍ଟ ମାନେ ବହୁତ କଷ୍ଟରେ ଆବିଷ୍କାର କରିଛନ୍ତି, ଯାହାକି ବାଇବେଲରୁ ସେମାନେ ଦେଖି। 4 ନମ୍ବର ଫ୍ୟାକ୍ଟଟି ହେଲା ଅଷ୍ଟମ ଦିବସରେ ସୁନ୍ନତିକରଣ। ଯିହୁଦୀମାନେ ଯେଉଁ ଅଷ୍ଟମ ଦିବସରେ, ଛୁଆ ଜନ୍ମ ହେବାର 8 ଦିନରେ ସୁନ୍ନତିକରଣ କରୁଥିଲେ, ତାହାର କାରଣ, ବିଶେଷ କାରଣ ଆଉ କ'ଣ ପାଇଁ ସେମାନେ କେବଳ 8 ଦିନରେ ହିଁ ସୁନ୍ନତିକରଣ କରୁଥିଲେ, ତାହା ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଆଜିକାଲିର ବୈଜ୍ଞାନିକମାନେ ଆଉ ପରୀକ୍ଷା ନିରୀକ୍ଷା କରି ଜାଣିଲେ ଯେ ବାସ୍ତବରେ ଗୋଟିଏ ଶିଶୁ 8 ଦିନ ପରେ ହିଁ ତାର ସମସ୍ତ ବଡିର ବ୍ଲଡ ଆଉ ମ୍ୟାଚୁରିଟି ହେଇଥାଏ ଏବଂ ତାପରେ ତାକୁ ଆଉ ଅପରେସନ କିମ୍ବା ଯେକୌଣସି ସର୍ଜରୀ କଲେ କୌଣସି ପ୍ରୋବ୍ଲେମ ହେଇନଥାଏ।
ତେବେ ଏହି ମେଡିକାଲ ସାଇନ୍ସ ବାଇବେଲରେ ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ବ୍ୟବହାର କରାଯାଉଥିଲା, କିନ୍ତୁ ଆଜିର ସାଇଣ୍ଟିଷ୍ଟ ମାନେ ଏହି ବିଷୟକୁ ଜାଣି ଆଶ୍ଚର୍ଯ୍ୟ ହୋଇଛନ୍ତି। 5 ନମ୍ବର ଫ୍ୟାକ୍ଟଟି ହେଲା ସମୁଦ୍ର ତଳେ ରାସ୍ତା। ହଁ ପ୍ରିୟର ସାଙ୍ଗମାନେ, ସମୁଦ୍ର ତଳେ ମଧ୍ୟ ବାଟ ଅଛି, ଏହି କଥା ବୈଜ୍ଞାନିକମାନେ ଜାଣିନଥିଲେ। କିନ୍ତୁ ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ଦାଉଦ ନିଜର ପୁସ୍ତକରେ ଲେଖୁଛନ୍ତି ଯେ ସମୁଦ୍ର ତଳେ ବାଟ ଅଛି। ଗୀତ ସଂହିତା 8ର 8ରେ ଏହି ପ୍ରକାର ଲେଖାଯାଇଅଛି, ଆକାଶର ପକ୍ଷୀଗଣ ଓ ସମୁଦ୍ରର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ଆଜିର ଏହି ଫ୍ୟାକ୍ଟ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆଗାମୀ ଭିଡ଼ିଓ ଆସୁଥିବା ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କେବଳ ସବସ୍କ୍ରାଇବ କରନ୍ତୁ ନାହିଁ, ବେଲ୍ ବଟନକୁ ବି ଦବାଇ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆପଣମାନଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ ଆସିଯିବ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କ ସହିତ ଦେଖାହେବ। ସମସ୍ତଙ୍କୁ ସେଇ ସମୟ ପର୍ଯ୍ୟନ୍ତ ବାଏ ବାଏ।